ଅଜୟ ଦେବଗନଙ୍କ ଫିଲ୍ମ ରେଡ୍ 2 ରିଲିଜ୍ ହୋଇଛି। 2018ରେ ପରଦାକୁ ଆସିଥିବା ରେଡ୍ର ଏହା ଦ୍ୱିତୀୟ ଭାଗ। ରେଡ୍ 2ରେ ଅମୀୟ ପଟ୍ଟନାୟକ ହୋଇଥିବା ବଲିଉଡର ସିଂଘମ ପୁଣି ଥରେ ଟିମ୍ ସହ ଚଢ଼ଉ କରିବାକୁ ଆସିସାରିଛନ୍ତି। ଏଥର ଅଜୟ ଦେବଗନଙ୍କ ଫିଲ୍ମ ବକ୍ସ ଅଫିସରେ ଗୋଟିଏ ନୁହେଁ ବରଂ କେତେକ ଫିଲ୍ମକୁ ଟକ୍କର ଦେବାକୁ ପଡୁଛି। ଆଜି ହିଁ ସାଉଥର ଦୁଇଟି ସୁପରହିଟ୍ ଦ ଥାର୍ଡ କେସ୍ ଏବଂ ରେଟ୍ରି ବି ରିଲିଜ୍ ହୋଇଛି। ଏହାସହ ସଞ୍ଜୟ ଦତ୍ତଙ୍କ ଦ ଭୂତନୀ ଏବଂ ହଲିଉଡର ଥଣ୍ଡର ବୋଲ୍ଟସ୍ ବି ଆଜି ହିଁ ରିଲିଜ୍ ହୋଇଛି। ଜାଟ୍ ଏବଂ କେଶରୀ 2 ପ୍ରଥମରୁ ହଲ୍ରେ ରହିଛି। ଫଳରେ ରେଡ୍ 2 ସାମ୍ନାରେ ଗୋଟିଏ ନୁହେଁ ବରଂ ଭିନ୍ନ ଭିନ୍ନ ଇଣ୍ଡଷ୍ଟ୍ରିର ପ୍ରାୟ ଛଅଟି ଫିଲ୍ମ ଅଛି। ଏହା ବାଦ ଫିଲ୍ମ ଓପନିଂ ଡେରେ ଭଲ ଆରମ୍ଭ କରିଛି। ତେବେ ଆସନ୍ତୁ ଜାଣିବା ଫିଲ୍ମର କଲେକ୍ସନ କେତେ କ'ଣ ରହିଛି। ବକ୍ସ ଅଫିସ ସହ ଯୋଡ଼ି ହୋଇଥିବା ୱେବସାଇଟ୍ ଅନୁସାରେ ରେଡ୍ 2 ପ୍ରଥମ ଦିନ 3ଟା 5 ମିନିଟ୍ ପର୍ଯ୍ୟନ୍ତ 7.85 କୋଟି ଟଙ୍କା କଲେକ୍ସନ କରିଛି। ଏହି ସଂଖ୍ୟା ଫାଇନାଲ ନୁହେଁ, ଏହା ଆହୁରି ବି ବଢ଼ିପାରେ। ରେଡ୍ 2 ପୂର୍ବରୁ ଚଳିତ ବର୍ଷ ରିଲିଜ୍ ହୋଇଥିବା ବଲିଉଡ୍ ଫିଲ୍ମରେ ଯଦି କଲେକ୍ସନ କଥା ନଜର ପକାଇବା, ତେବେ ବହୁତ ବେକାର ରହିଛି। କିଛି ଫିଲ୍ମ ଠିକ୍ଠାକ୍ କଲେକ୍ସନ କରିଥିଲା। ସେଥିରେ ନମ୍ବର 1ରେ ଭିକି କୌଶଲଙ୍କ ଛାବା ଅଛି, ଯାହା ଓପନିଂ ଡେରେ 31 କୋଟି କଲେକ୍ସନ କରିଥିଲା। ସେହିପରି ଦ୍ୱିତୀୟ ନମ୍ବରରେ ସିକନ୍ଦର 26 କୋଟିର ଓପନିଂ କରିଥିଲା। ସେହିଭଳି ସ୍କାଇଫୋର୍ସ ତୃତୀୟ ନମ୍ବରରେ ଥିଲା, ଯାହା 12.25 କୋଟି କଲେକ୍ସନ କରିଥିଲା। ଜାଟ୍ ଚତୁର୍ଥ ନମ୍ବରରେ 9.5 କୋଟି ଟଙ୍କା ସହ ଏବଂ କେଶରୀ 2 ପାଞ୍ଚ ନମ୍ବରରେ 7.75 କୋଟି ଟଙ୍କା ସହ କରିଥିଲା। ଏବେ ରେଡ୍ 2 ସନି ଦେଓଲଙ୍କ ଜାଟ୍ ଏବଂ ଅକ୍ଷୟ କୁମାରଙ୍କ କେଶରୀ 2କୁ ନୁହେଁ ବରଂ ସ୍କାଇଫୋର୍ସର ଓପନିଂ ଡେ କଲେକ୍ସନକୁ ବି ପଛରେ ପକାଇବାକୁ ପ୍ରସ୍ତୁତି କରୁଥିବା ଦେଖାଦେଉଛି। ମାତ୍ର ଫାଇନାଲ ସଂଖ୍ୟା ଆସିବା ପରେ ହିଁ ଜଣାପଡ଼ିବ କି ଫିଲ୍ମ ଏଥିରେ ସଫଳ ହୋଇପାରୁଛି କି ନାହିଁ।